ହରି ଓଁ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତଂ ଦୀନାର୍ତ୍ତନଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥହର ଦେବୀ ନାରାୟଣୀ ନମସ୍ତୁତେ।
ଆପଣଙ୍କ ପରିଚୟଟା?
ମୋ ନାଁ ଟୁନା ରଣା, ପୂଜକ, ଶ୍ରୀ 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 ସିଦ୍ଧ ଭୈରବୀ ପୂଜକ, ମନ୍ତ୍ରୀଡ଼ି ଗ୍ରାମ ମନ୍ତ୍ରୀଡ଼ି। ମା ସିଦ୍ଧି ଭୈରବୀ ଏ ଜାଗାରେ ସବୁ ଚାଷ ଜମି ଥିଲା। ସେ ସମୟରେ ନଙ୍ଗଳ ଆମର ହଳ ଚାଷ କରୁଥିଲେ। ଚାଷ କଲା ସମୟରେ ମାଆଙ୍କର ହାତକୁ ନଙ୍ଗଳ ବାଜିଥିଲା। ବହୁତ ପୁରାତନ ଦିନର କଥା ଏଇଟା, ବହୁତ ଦିନ ହେଲାନି। ଚାଷ କଲା ସମୟରେ ନଙ୍ଗଳ ବାଜିଥିଲା, ସେ ସମୟରେ ରକ୍ତ ବାହାରିଲା। ସେ ମା ସେଦିନ ରାତ୍ର ଚାଷୀକି ସ୍ୱପ୍ନାଦେଶରେ ଆସିକି କହିଲେ, ମୁଁ ଏ ଜାଗାରେ ଆବିର୍ଭାବ ହୋଇଅଛି, ମୋତେ ପୂଜା ଅର୍ଚ୍ଚନା କରାଯାଉ। ସେ ସମୟରେ ଆର୍ଥିକ ଅବସ୍ଥା ବହୁତ ଅବସ୍ଥା ଥିଲା। ସେ ସମୟର କଥା, ଚାଷୀମାନଙ୍କର ସେ ସମୟରେ ଧାନ ମରେଇ ବୋଲି ଗୋଟେ ଜାଗା ଥିଲା, ଚାଷୀମାନେ ଧାନ ରଖୁଥିଲେ। ମା ସେ ସ୍ୱପ୍ନ ଦେଶ କହିଲେ, ପ୍ରତ୍ୟେକ ଦିନ ଧାନ ମରେଇରୁ ଧାନ କଷି ତଳକୁ ଆସିବ, ଯାହା ପଡ଼ିବ ତାହା ବିକ୍ରି କରି ମୋ ମନ୍ଦିର ପୂଜା ମନ୍ଦିର କରିବ, ପ୍ଲସ୍ ପୂଜା ଅର୍ଚ୍ଚନାରେ ଲଗାଇବ। ସେଦିନରୁ ଚାଲିଛି। ବର୍ତ୍ତମାନ 2000 ମସିହାରେ ଆମର ଜଗନ୍ନାଥ ମନ୍ଦିର 108 ମନ୍ଦିର ପ୍ରତିଷ୍ଠା ହେଲା। ଏ ଭିତରେ ଦୁଇଟି ଯଜ୍ଞ ହେଇଛି ମାଆଙ୍କର, ଗାୟତ୍ରୀ ଯଜ୍ଞ ପ୍ଲସ୍ ବିଶ୍ୱଶାନ୍ତି ମହାଯଜ୍ଞ। ମାଆଙ୍କର ବିଶାଖାପାଟଣା ଧରି, ଆନ୍ଧ୍ରା ଧରି, ଇଆଡ଼େ ଆମର କାଲକାଟା ପର୍ଯ୍ୟନ୍ତ ମାଆଙ୍କର ନାଁ ବିଖ୍ୟାତ ହେଲା। ଦର୍ଶକ ଆସି ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। 12 ମାସରେ 12 ସଂକ୍ରାନ୍ତି, ସଂକ୍ରାନ୍ତି ମଧ୍ୟରେ ଶ୍ରେଷ୍ଠ ପଣା ସଂକ୍ରାନ୍ତି। ଆଶ୍ୱିନ ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି ଆଶ୍ୱିନ ମାସ ଦଶହରା ପୂଜା, ପ୍ଲସ୍ ଚୈତ୍ର ମାସରେ ବାସନ୍ତୀ ପୂଜା। ମାଆଙ୍କର ସକାଳୁ 4 ଘଣ୍ଟା ସମୟରେ ଭୋର ଖୋଲାଯାଏ, ମଙ୍ଗଳ ଆଳତି ହୁଏ, ପରେ ସୂର୍ଯ୍ୟ ପୂଜା ହୁଏ। 6ଟା ପରେ ଆମର ଦର୍ଶକମାନଙ୍କ ଭିତରୁ ଏଣ୍ଟ୍ରି କରାଯାଏ, ସେଇଠାରୁ ପୂଜା ଆରମ୍ଭ ହୁଏ। 11 ଘଣ୍ଟାକୁ ମା ପୁଣି ମାଆଙ୍କର ଶଙ୍କୁଡ଼ି ଭୋଗ ହୁଏ। 12ଟା ବେଳକୁ ପହଡ଼ ଘଣ୍ଟ ବେଳକୁ ଖୋଲାଯାଏ। ସନ୍ଧ୍ୟାବେଳକୁ ପୁଣି ସନ୍ଧ୍ୟା ଆଳତି, ରାତ୍ର 8ଟା ବେଳକୁ ପୁଣି ଶଙ୍କୁଡ଼ି ଭୋଗ ଆଳତି ହେଇକି ମାଆଙ୍କର ପହଡ଼ ଯାଏ।
ଏଇ ଯେଉଁ ଚାଲିଛି ମନ୍ଦିରଟି, ତାର ଟ୍ରଷ୍ଟି ଅନୁସାରେ ଚାଲିଛି ନା ନାଇଁ ଲୋକଙ୍କ ସାହାଯ୍ୟରେ ଚାଲିଛି?
ଏଇଟା ଆମେ ଅଛୁ ସେବାୟତ ପ୍ଲସ୍ ଟ୍ରଷ୍ଟି ପୂଜକମାନେ।
ଦେଖନ୍ତୁ, ଆମେ ଆସିକି ଗଞ୍ଜାମ ଜିଲ୍ଲାର ସିଦ୍ଧେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲୁ। ଏଠି ଦେଖିପାରୁଥିବେ, ଏଇ ଯେଉଁ ମାଆଙ୍କର ମନ୍ଦିର, ଏ ମନ୍ଦିରଟି ହେଉଛି ଅତି ପୁରାତନ। ରାଜା ରାଜଡ଼ା ଅମଳରେ ଏଇ ଯେଉଁ ଏରିଆଟି ଆପଣମାନେ ଦେଖୁଛନ୍ତି, ଏ ଏରିଆଟି ଗୋଟେ ଥିଲା ଚାଷ ଜମି। ଆମେ ନନା କହିବା କଥା, ଏଇ ଯେଉଁ ଚାଷ ଜମି, ଚାଷ ଜମିରେ ଜଣେ ନଙ୍ଗଳ କରୁଥିବା ସମୟରେ ନଙ୍ଗଳ ବାଜିବା ଦ୍ୱାରା ଯେଉଁ ରକ୍ତସ୍ରାବ ହେଲା, କାହିଁକି ରକ୍ତସ୍ରାବ ହେଲା ବୋଲିକି ତାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଲା, ତେଣୁ ଏଇଠାରେ କିଣି ମା ଆବିର୍ଭୂତ ହେଲେ। ସେହି ଦିନଠାରୁ ଏଇଠାରେ ମା ପୂଜା ପାଉଛନ୍ତି ଏବଂ 2000 ମସିହାରେ ମଧ୍ୟ ଅନେକ ମନ୍ଦିର ମଧ୍ୟ ଏଠି ଜଗନ୍ନାଥଙ୍କ ମନ୍ଦିର ମଧ୍ୟ କରାଯାଇଛି। 108 ମନ୍ଦିର, 108 ମନ୍ଦିରର ଦ୍ୱାର ସମସ୍ତଙ୍କର ସମାନ। ବହୁତ ଭକ୍ତ ବର୍ତ୍ତମାନ ଏଠିକି ସମାଗମ ହୁଅନ୍ତି। ଏହାର ରୀତିନୀତି ଦେଖିବାକୁ ଗଲେ ସକାଳ 4ଟାରୁ ପହଡ଼ ଫିଟେ। ପହଡ଼ ଫିଟିଲା ପରେ ଯାହା ନୀତିକାନ୍ତି ଅଛି ଆମର, ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତି, ଯାହା ସବୁ ରୀତିନୀତି ରହିଛି, ଶଙ୍ଖୁଡ଼ି ଭୋଗ ଇତ୍ୟାଦି କରନ୍ତି। ସନ୍ଧ୍ୟା ଆଳତି, ଧୂପର ରୀତିନୀତି ସବୁ କାମ କରନ୍ତି। ଗୋଟେ ବେଳକୁ ଆମର ଦିନବେଳା ପହଡ଼ ପଡ଼େ। ଗୋଟେ ପୂର୍ବରୁ ଯେଉଁ ପହଡ଼ ପଡ଼େ, ଗୋଟେ ବେଳକୁ ଖୋଲେ। ଯେଉଁ ଜନସମାଗମ ହୁଏ, ଆମର ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଟ୍ରଷ୍ଟି ଅଛନ୍ତି, ସେମାନେ ସୁରୁଖୁରୁରେ କେମିତି ଜନସାଧାରଣ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସନ୍ତି, ସେମାନେ କିପରି ଏଠାରେ ଠିକ୍ ମାତ୍ରାରେ ଦର୍ଶନ କରିବେ, ନନାମାନେ ମଧ୍ୟ ଠିକ୍ ଭାବରେ ଦର୍ଶନ କରେଇ ଏଇ ଆମର ଯେଉଁ ଦର୍ଶକମାନଙ୍କୁ, ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଠିକ୍ ସମୟରେ ଛାଡ଼ନ୍ତି। ଏବଂ ଏଠାର ରୀତିକାନ୍ତି କହିବାକୁ ଗଲେ ଯଥେଷ୍ଟ। ଏବଂ ଚୈତ ମାସରେ ଯେଉଁ ପୂଜା ଅର୍ଚ୍ଚନା କରିବା କଥା ଠିକ୍ ମାଆଙ୍କର ଚାଲେ। ଦର୍ଶକମାନେ ଉପଭୋଗ କରନ୍ତି। ବହୁ ଦୂରାନ୍ତର ଦର୍ଶକମାନେ ଆସନ୍ତି। ଏବଂ ନନାମାନେ କହିବା କଥା, ଯେଉଁ ରୀତିନୀତି ଯାହା ଚାଲିଛି, ଟ୍ରଷ୍ଟି ହେଉ କିମ୍ବା ଗ୍ରାମ୍ୟ କମିଟି ହେଉ, ସେ ଅନୁସାରେ ସେମାନେ ତାକୁ ପାଳନ କରିକି ମାଆଙ୍କର ସେବା କରିକିରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଗଞ୍ଜାମରୁ ବିପିନ ବିହାରୀ ପ୍ରରାଜ, ହୁଲାସ ବାରିକଙ୍କ ସହିତ ବିପିନ ବିହାରୀ ପ୍ରରାଜ, ଓଡ଼ିଶା ନ୍ୟୁଜ୍।